ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଉଦ୍ବୋଧନ ଦେବେ ମହାମହିମ। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନାଉଗାଁ ବଜାର ଜବରଦଖଲକାରୀଙ୍କୁ ଉଚ୍ଛେଦ ବେଳେ ଉତ୍ତେଜନା ପରିସ୍ଥିତି। ଦୋକାନୀମାନେ ନାଉଗାଁ ତହସିଲଦାରଙ୍କୁ ଘେରି ଥଇଥାନ ପାଇଁ କଲେ ଦାବି। ଦୋକାନୀଙ୍କ ପକ୍ଷରୁ ତୀବ୍ର ବିରୋଧ। ଘଟଣାସ୍ଥଳରେ ପୋଲିସ ମୁତୟନ। ବୋଲଗଡ଼ ଥାନା କପାସିଆ ଅଞ୍ଚଳରେ ନିଶା କାରବାର ବେଳେ ବେଗୁନିଆ ଅବକାରୀ ପୋଲିସର ଚଢ଼ାଉ। ଗ୍ରାହକ ବେଶରେ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ 3 ଯୁବକକୁ କାବୁ କଲା ବିଭାଗ। 2ଟି ବାଇକ୍ ଓ 3ଟି ମୋବାଇଲ ଫୋନ୍ ଜବତ। ଢେଙ୍କାନାଳ ପଥରଖମ୍ବ ଗାଁରେ ବିଲରେ ଧାନ କାଟୁଥିବା ବେଳେ ଅଘଟଣ। ସାପ କାମୁଡ଼ାରେ ଜଣେ ଚାଷୀ ମୃତ। ମୃତ ଚାଷୀ ଛକଡ଼ି ସାହୁ ଧାନ କାଟୁଥିବା ବେଳେ ସାପ କାମୁଡ଼ାର ହୋଇଥିଲେ ଶିକାର। ଆମେରିକା ହ୍ୱାଇଟ୍ ହାଉସ୍ ପାଖରେ ଗୁଳିମାଡ଼। ଅଜଣା ଆତତାୟୀଙ୍କ ଗୁଳିରେ 3 ଆହତ, ଜଣେ ସନ୍ଦିଗ୍ଧ ଅଟକ। ରାସ୍ତା ସିଲ୍, ସୁରକ୍ଷା କଡ଼ାକଡ଼ି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା। ଦେଶର ପ୍ରଥମ ପ୍ରାଇଭେଟ୍ ରକେଟ୍ ଉନ୍ମୋଚିତ। ଭିସି ଜରିଆରେ ରକେଟ୍ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଶୋକ ପ୍ରସ୍ତାବ ପରେ ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଛନ୍ତି। ଅପରାହ୍ନ 4:30 ଯାଏଁ ବିଧାନସଭା ମୁଲତବୀ ରହିଛି। ସେପଟେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ। ପ୍ରଥମ ଥର ପାଇଁ ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ। ତେଣୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ସମସ୍ତ ବିଧାୟକଙ୍କ ବ୍ୟତୀତ ପୂର୍ବତନ ବିଧାୟକ, ସରକାରଙ୍କ ବରିଷ୍ଠ ପଦାଧିକାରୀ ଏବଂ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରାଯାଇଛି। ଅପରାହ୍ନ 4ଟାରେ ରାଜଭବନ ପରିସରରେ ନୂଆ କଳିଙ୍ଗ ଅତିଥି ନିବାସକୁ ଲୋକାର୍ପଣ କରିବେ ରାଷ୍ଟ୍ରପତି। ଅପରାହ୍ନ 4:20ରେ ବିଧାନସଭାରେ ପହଞ୍ଚିବେ ଏବଂ ଅପରାହ୍ନ 4:30ରୁ 5:30 ପର୍ଯ୍ୟନ୍ତ ବିଧାନସଭାକୁ ସମ୍ବୋଧିତ କରିବେ। ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଚଳିତ ଅଧିବେଶନରେ ମୋଟ 29ଟି କାର୍ଯ୍ୟଦିବସ ରହିଛି। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା। ଦେଶର ପ୍ରଥମ ପ୍ରାଇଭେଟ୍ ରକେଟ୍ ଉନ୍ମୋଚିତ। ଭିଡିଓ କନଫରେନ୍ସ ଜରିଆରେ ରକେଟ୍ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଦ୍ରାବାଦର space startup firm Skyroot rocket Vikram 1କୁ ତିଆରି କରିଛି। ଏହାସହ ପ୍ରଧାନମନ୍ତ୍ରୀ 2 ଲକ୍ଷ ବର୍ଗଫୁଟରେ ନିର୍ମିତ ସ୍କାଇରୁଟ୍ର ବିଶାଳ ଇନଫିନିଟି କ୍ୟାମ୍ପସର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କ୍ୟାମ୍ପସ ପ୍ରତି ମାସରେ ଏକ ଅର୍ବିଟାଲ ରକେଟ୍ ତିଆରି କରିବାର କ୍ଷମତା ରଖିଛି। ବିକ୍ରମ 1 ରକେଟ୍ ଉପଗ୍ରହଗୁଡ଼ିକୁ ପୃଥିବୀର କକ୍ଷରେ ସ୍ଥାପିତ କରିବାର କ୍ଷମତା ରଖିଛି। ଏହା କମ୍ ଖର୍ଚ୍ଚରେ ଓ ତୀବ୍ର ଗତିରେ ଛୋଟ ଉପଗ୍ରହଗୁଡ଼ିକୁ ଅନ୍ତରୀକ୍ଷକୁ ପଠାଇବା ପାଇଁ ବିକଳ୍ପ ଭାବରେ କାମ କରିବ। ଭାରତୀୟ ଅନ୍ତରୀକ୍ଷ କାର୍ଯ୍ୟକ୍ରମର ପ୍ରତିଷ୍ଠାତା ଡକ୍ଟର ବିକ୍ରମ ସାରାଭାଇଙ୍କ ନାମରେ ଏହି ରକେଟକୁ ନାମିତ କରାଯାଇଛି। ଏହା 300 କିଲୋଗ୍ରାମର ଭାର ବହନ କରି ପୃଥିବୀର ନିମ୍ନ କକ୍ଷ ପର୍ଯ୍ୟନ୍ତ ବହନ କରିବା ଭଳି ଡିଜାଇନ୍ କରାଯାଇଛି। ରକେଟଟି ସମ୍ପୂର୍ଣ୍ଣ କାର୍ବନ ଫାଇବରରେ ନିର୍ମିତ, ଯାହାକି ଅନ୍ୟ ରକେଟଠାରୁ ଏହାକୁ ସ୍ୱତନ୍ତ୍ର କରୁଛି। କମ୍ପାନୀ ଦାବି କରିଛି ଯେ ଏହି ରକେଟକୁ ଯେକୌଣସି ପ୍ରଶିକ୍ଷଣ ସ୍ଥାନରୁ 24 ଘଣ୍ଟା ଭିତରେ ଆସେମ୍ବଲ କରି ପ୍ରକ୍ଷେପଣ କରାଯାଇପାରିବ। ସେହିପରି ସ୍କାଇରୁଟ୍ର ଇନଫିନିଟି କ୍ୟାମ୍ପସ ଭାରତର ନୂଆ ଚିନ୍ତାଧାରା ଏବଂ ଯୁବଶକ୍ତିର ପ୍ରତୀକ। ଆମେରିକା ହ୍ୱାଇଟ୍ ହାଉସ୍ ପାଖରେ ଗୁଳିମାଡ଼। ଅଜଣା ଆତତାୟୀଙ୍କ ଗୁଳିରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2 ଜଣ ନ୍ୟାସନାଲ ଗାର୍ଡ ଅଛନ୍ତି। ତେବେ 2 ନ୍ୟାସନାଲ ଗାର୍ଡଙ୍କୁ ଭିନ୍ନ ଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡ ପରେ ହ୍ୱାଇଟ୍ ହାଉସ୍ ଆଖପାଖ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରାସ୍ତାକୁ ସିଲ୍ କରି ବହୁ ସଂଖ୍ୟାରେ ବନ୍ଧୁକଧାରୀ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଏପଟେ ମାମଲାରେ ଜଣେ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଉଁ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଛି ତାର ଖୋଳତାଡ଼ ଚାଲିଛି। ଏପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ କେହି ବି ଦୁର୍ବୃତ୍ତ ଆକ୍ରମଣ କରିଛି ତା ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଉପରାଷ୍ଟ୍ରପତି ଜେଡି ଭାନ୍ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ବାଲି ଉଠାଣ ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ରେଡ୍। ଅବୈଧ ବାଲି ଉଠାଣ ଓ ପରିବହନ ବିରୋଧରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଅକସ୍ମାତ ଚଢ଼ାଉ। ଚଢ଼ାଉ ବେଳେ 28ଟି ହାଇୱା ଜବତ ସହ ଅନେକ ଅଟକ। ସୂଚନା ଅନୁସାରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଚୋରାଚାଲାଣ ହେଉଥିବା ନେଇ ଖବର ପାଇଥିଲେ ଜିଲ୍ଲାପାଳଙ୍କ ସହ ପ୍ରଶାସନ। ତୁରନ୍ତ ରାତି ଅଧରେ ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶିବ ମାଲବ୍ୟ ଓ ସିଟି ଡିଏସ୍ପି ମନୀଷା ସୌଗୁନ ସାମିଲ ହୋଇଥିଲେ। ଏହା ସହିତ ତହସିଲଦାର ସତ୍ୟଜିତ ମହାନ୍ତି ଓ ତାଙ୍କ ଦଳ ସହିତ ସ୍ଥାନୀୟ ଆରକ୍ଷୀ ନିରୀକ୍ଷକ ଉପସ୍ଥିତ ଥିଲେ। ଏହି ସଫଳ ଅପରେସନ ଦ୍ୱାରା ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆମାନଙ୍କ ଉପରେ କଠୋର ସନ୍ଦେଶ ପହଞ୍ଚିଛି।
ଦେଖନ୍ତୁ, ଆଜି ଇଏ ଏରିଆରେ ଯେଉଁ ବେଆଇନ ବାଲିର କମ୍ପ୍ଲେଣ୍ଟ ଆଗରୁ ବହୁତ ଥର ହେଉଥିଲା, ଆଗରୁ ଆକ୍ସନ୍ ମଧ୍ୟ ବି ହେଇଥିଲା। ଆଗରୁ ବି ଆମେ ପ୍ଲାନ୍ କରିଥିଲୁ, ସେତେବେଳେ ବି ହାଇୱା ଗୁଡ଼ା ଧରାଯାଇଥିଲା। ବଟ୍ ଆଜି ୱିଥ୍ the specific input ମାନେ ରେଭିନ୍ୟୁ ଟିମ୍, ତାପରେ ସବ୍ କଲେକ୍ଟର, ଏସ୍ପି, ସବୁ ଲୋକାଲ ଆଇଆଇସି, ତହସିଲଦାର ସମସ୍ତେ ଆଣ୍ଡ ମାଇନିଂ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। ତା ଭିତରେ ଅଲମୋଷ୍ଟ ପାଖାପାଖି 32 ହାଇୱା ଆମେ ଆଜି ଏଠି ଧରିଛୁ और ବାକି ସବୁ ଏବେ ଆମେ ସମସ୍ତଙ୍କୁ ତଦନ୍ତ ହେବ और କାହା ପାଖରେ ଟିପି ଅଛି ସବୁ ଚେକ୍ ହେବ। ବଟ୍ ଯେତିକି ଜଣା ପଡ଼ୁଛି, ମ୍ୟାକ୍ସିମମ୍ ୟା ଭିତରେ ବେଆଇନ ହିଁ ଅଛନ୍ତି।
ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଖଟିଆରେ ବୁଢ଼ୀ ମାକୁ ବୋହି ନେଲେ ଗାଁ ଲୋକେ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ସାନ ପତ୍ରାପାଲି ପଞ୍ଚାୟତ ଖୁଟେନପାନି ଗାଁରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଦୀର୍ଘ 2 କିଲୋମିଟର ଗୁରୁତର ଆହତ ବୁଢ଼ୀମା ଫୁଲମନି ମାଝୀକୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଛନ୍ତି ପାଖ ପଡ଼ୋଶୀ। ଗତକାଲି ବିଳମ୍ବିତ ରାତିରେ ଘର ଭିତରେ ପଡ଼ି ଗୁରୁତର ହୋଇଯାଇଥିଲେ ବୁଢ଼ୀମା ଜଣକ। ସକାଳୁ ଆମ୍ବୁଲାନ୍ସ ଆସିଲା, ହେଲେ ଗାଁ ମୁଣ୍ଡରେ ରାସ୍ତା ନଥିବାରୁ ଅଧାରେ ଅଟକି ରହିଥିଲା। ଦାବି ପୂରଣ ନହେଲେ ଆସନ୍ତା ଡିସେମ୍ବର 3 ତାରିଖରୁ କାର୍ଯ୍ୟ ବନ୍ଦର ଡାକରା ଦେଲେ ଓଡ଼ିଶା ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ନିଯୁକ୍ତି ପାଇଥିବା ଆୟୁଷ ଡାକ୍ତରମାନେ। ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ଦାବି ପୂରଣ ହୋଇପାରୁନାହିଁ। ଏକ ବର୍ଷ ତଳେ ଆମେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲୁ। ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଆମର ଦାବି ପୂରଣ କରାଯିବ, କିନ୍ତୁ ଏକ ବର୍ଷ ପରେ ମଧ୍ୟ ଆମର କୌଣସି ଦାବି ପୂରଣ ହୋଇପାରିଲା ନାହିଁ। 10 ଦଫା ଦାବି ପୂରଣ ଲାଗି କଟକ ଜିଲ୍ଲାରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟତଃ ସମସ୍ତ ଆୟୁଷ ଡାକ୍ତରଙ୍କୁ ନିୟମିତ କରିବା ଓ ନିୟମିତ ଆୟୁଷ ଡାକ୍ତରଙ୍କ ସହ ସମାନୁପାତିକ ହାରରେ ବର୍ଦ୍ଧିତ ଦରମା ପ୍ରଦାନ କରିବା ଲାଗି ଦାବି କରିଛନ୍ତି ଆୟୁଷ ଡାକ୍ତର। ଦାବି ପୂରଣ ନ ହେଲେ ଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛି ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି।
ଆମେ ଆସିଥିଲୁ ଯେ ରାଜ୍ୟରେ ପ୍ରାୟ 15ରୁ 20 ବର୍ଷ ହେଲାଣି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ପ୍ରାୟ 3000ରୁ ଅଧିକ ଆୟୁଷ ଡକ୍ଟର କାର୍ଯ୍ୟରତ ଅଛନ୍ତି। ଯେମିତି କୋଲୋକେଟେଡ୍ ଆୟୁଷ ଡକ୍ଟର ସିଏସସି ପିଏସସିରେ, ଆରବିଏସକେ ଆୟୁଷ ଡକ୍ଟର ଏବଂ ଏମଏଚୟୁ ଆୟୁଷ ଡକ୍ଟର 3000ରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ କି ନିରବଚ୍ଛିନ୍ନ ଭାବେ ଓପିଡି, ଆଇପିଡି ସେବା ବି ଆବଶ୍ୟକ ସ୍ଥଳେ, ତା ସହିତ ବାତ୍ୟା, ବନ୍ୟା, ଯେକୌଣସି ପରିସ୍ଥିତିରେ, ଆପଣମାନେ ଜାଣିଥିବେ ନିକଟ ଅତୀତରେ କୋଭିଡ ପରି ମହାମାରୀ ବି ଗଲା, ଏଇ ଆୟୁଷ ଡାକ୍ତର ହିଁ ମୃତ୍ୟୁକୁ ଭ୍ରୁକ୍ଷେପ ନ କରି ସାମ୍ନା କରିଥିଲେ। କିନ୍ତୁ ଏତିକି ବର୍ଷର ଅନବରତ ଆମର ଉଦ୍ୟମ ପରେ ବି ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଓ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କର ଦରମା ବଢ଼େଇବୁ ତଥା ଆପଣମାନଙ୍କୁ ରେଗୁଲାର କରିବୁ।
ବୁଣାକାରମାନଙ୍କର ଧର୍ମଘଟ ଓ ବିକ୍ଷୋଭ। ଆଠଗଡ଼ ବୟନ ମଣ୍ଡଳର ହିତାଧିକାରୀ ବୁଣାକାରଙ୍କୁ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନାରେ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନରେ ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ଆଠଗଡ଼ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ବୁଣାକାର। ଆଠଗଡ଼ ବୟନଶିଳ୍ପ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ବୟନଜ୍ୟୋତି ଯୋଜନାରେ ବୁଣାକାରଙ୍କୁ ଇନଭର୍ଟର ଯୋଗାଣରେ ଅନିୟମିତତା ନେଇ ପୂର୍ବରୁ ବହୁ ଅଭିଯୋଗ ହୋଇଛି। କିନ୍ତୁ ଆଠଗଡ଼ ବୟନଶିଳ୍ପ କାର୍ଯ୍ୟାଳୟରେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ବହୁ ସଂଖ୍ୟକ ବୁଣାକାର ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଆଠଗଡ଼ ମୁଖ୍ୟମନ୍ତ୍ରୀ ବୟନଜ୍ୟୋତି ଯୋଜନାରେ ଆଠଗଡ଼ ଉପଖଣ୍ଡରେ 2641 ଜଣ ବୁଣାକାରଙ୍କୁ ସାମିଲ କରାଯାଇଥିଲା।
କିନ୍ତୁ ବୁଣାକାରମାନଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ଦୀର୍ଘ ଦିନ ହେବ ଦ୍ୱିତୀୟ କିସ୍ତି ମିଳିନାହିଁ, ଯାହାକୁ ନେଇ ବୁଣାକାର ଅତିଷ୍ଠ ହୋଇ ଆଠଗଡ଼ ବୟନଶିଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଦେଢ଼ ବର୍ଷର ଶାସନ ଭିତରେ ସ୍ୱାସ୍ଥ୍ୟ ଓ ଆଇନ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଚିକିତ୍ସା ବଦଳରେ ରୋଗୀଙ୍କ ଜୀବନ ସହ ଖେଳ।
ଭାଇ, ଟିକେ ନାଁ କହିବେ?
ଜଣେ ବରିଷ୍ଠ ନାଗରିକଙ୍କୁ ଥାନାରେ ନ୍ୟାୟ ପରିବର୍ତ୍ତେ ଦିଆଯାଉଛି ମାନସିକ ନିର୍ଯାତନା। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ସାରା ରାଜ୍ୟରୁ ଚିକିତ୍ସା ପାଇଁ ଧାଇଁ ଆସୁଥିବା କଟକ ସହରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। କଟକ ଗଣେଶଘାଟ ଅଞ୍ଚଳର ବରିଷ୍ଠ ନାଗରିକ ସୟଦ ଏକ୍ରାମ ହୁସେନ ନିଜ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପକୁ ନେଇ କଟକର ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସା ପାଇଁ ଯାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଏକ୍ରାମ ତାଙ୍କ ପତ୍ନୀଙ୍କ ଏଣ୍ଡୋସ୍କୋପି ପାଇଁ କଟକ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଥିବା ବାରବାଟୀ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଇଥିଲେ। ଏଣ୍ଡୋସ୍କୋପି ବିଳମ୍ବ ହେବାରୁ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏକ୍ରାମ ଉକ୍ତ ଡାଇଗ୍ନୋଷ୍ଟିକ୍ କର୍ତ୍ତୃପକ୍ଷଙ୍କୁ ଶୀଘ୍ର ଏଣ୍ଡୋସ୍କୋପି କରିବାକୁ ଅନୁରୋଧ କରିଥିଲେ। ହେଲେ ଡାକ୍ତର ବଡ଼ ମେଡିକାଲରେ ମିଟିଂରେ ଅଛନ୍ତି, ଆପଣ ପତ୍ନୀଙ୍କୁ ନେଇ ପଳାନ୍ତୁ ବୋଲି ତାଙ୍କୁ ପ୍ରତି ଉତ୍ତର ଶୁଣିବାକୁ ମିଳିଥିଲା। ଏକଥା ଶୁଣି ଏକ୍ରାମ ଟଙ୍କା ଫେରାଇବା କଥା କହିବାରୁ ତାଙ୍କୁ ଅନେକ କଥା ଶୁଣିବାକୁ ମିଳିଥିଲା। ପରେ ସେ ବାଧ୍ୟ ହୋଇ ମଙ୍ଗଳାବାଗ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ମଙ୍ଗଳାବାଗ ଥାନା ଏଏସ୍ଆଇ ମାମଲାକୁ ହାଲକା ଭାବରେ ନେଇ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ନିରାଶ କରିଥିଲେ ଏବଂ କହିଥିଲେ, ତୁମେ ନୁହେଁ, ତୁମ ପତ୍ନୀଙ୍କୁ ଡାକ, ସେ ଏତଲା ଦେବେ। ଏଠି ପ୍ରଶ୍ନ ଉଠୁଛି, ଥାନା ଏଏସ୍ଆଇ ଜଣକ ସବୁ ଜାଣିବା ପରେ କିଭଳି ଜଣେ ବରିଷ୍ଠ ନାଗରିକଙ୍କୁ ଏଭଳି ହତାଦର କଲେ? ଥାନାରୁ ନିରାଶ ହେବା ପରେ ଉକ୍ତ ଜୋନ୍ର ଏସ୍ପିଙ୍କ ପାଖେ ଗୁହାରି ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଏହାରି ଭିତରେ ତାଙ୍କ ପତ୍ନୀଙ୍କ ବିୟୋଗ ହୋଇଛି। ଶେଷରେ ଶଯ୍ୟାଶାୟୀ ପତ୍ନୀଙ୍କ ମୃତ୍ୟୁ ପରେ ଏବେ କଟକ ଡିସିପିଙ୍କ ପାଖରେ ଫେରାଦ ହୋଇଛନ୍ତି ବରିଷ୍ଠ ନାଗରିକ ସୈୟଦ ଏକ୍ରାମ ହୁସେନ ଏବଂ ଡିସିପି ଏ ସମ୍ପୂର୍ଣ୍ଣ ଘଟଣାକୁ ଗୁରୁତର ସହକାରେ ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ମୋତେ ନ୍ୟାୟ ମିଳିବ ବୋଲି କହିଛନ୍ତି ଏକାମ୍ର ହୁସେନ। ଆସିବା ପରବର୍ତ୍ତୀ ଖବରକୁ। ଜାତୀୟ ରାଜପଥ 26 କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ଆମପାଣି ଘାଟିର ଏକ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟି ଘାଟିର 30 ଫୁଟ ତଳକୁ ଖସିପଡ଼ିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ସତ୍ୟ ପଟେଲଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ଟ୍ରକ୍ରେ ଥିବା ମୃତ ଡ୍ରାଇଭର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୋକ୍ସରା ଡାକ୍ତରଖାନାକୁ ପଠାଇ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ମଇଦାଲପୁରରୁ ମକା ବୋଝେଇ ଟ୍ରକ୍ ଲଡୁଗାଁ ନେଇ ଯାଉଥିବା ବେଳେ ଆମପାଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତ ଡ୍ରାଇଭରଙ୍କ ଘର ଧର୍ମଗଡ଼ ବ୍ଲକ ରଙ୍କବାହାଲି ବୋଲି ସୂଚନା ମିଳିଛି। ବିଜେପୁର ହୋଣ୍ଡା ସୋରୁମ୍ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଲାଉମୁଣ୍ଡା ଗାଁର ଯୁବକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବିଜେପୁର ପୋଲିସ ପହଞ୍ଚି ବାଇକ୍ ଦୁଇଟିକୁ ଜବତ କରି ଦୁର୍ଘଟଣା କେମିତି ଘଟିଲା ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ଛକରେ ସିରିଜ୍ ଦୁର୍ଘଟଣା। ବାହାଘର ପାଇଁ ପ୍ରଶାସନ ଗାଡ଼ି ସବୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ହାଇୱା ଗାଡ଼ି ଧକ୍କାରେ ତିନୋଟି ଗାଡ଼ି ନଷ୍ଟ। ଗାଡ଼ିରେ କେହି ନଥିବା ସୂଚନା ରହିଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଦରଡ଼ା ଛକ ନିକଟରେ ଜନୈକ ବ୍ୟକ୍ତିଙ୍କ ବାହାଘର ପ୍ରଶାସନ ଚାଲିଥିଲା। ବାହାଘର ପାଇଁ ଆସିଥିବା ଗାଡ଼ି ସବୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ହାଇୱା ଗାଡ଼ି ନିଜର ଭାରସାମ୍ୟ ହରାଇ ଅନ୍ୟ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ତିନୋଟି ଗାଡ଼ି ନଷ୍ଟ ହୋଇଛି। ଘଟଣାସ୍ଥଳରେ ହାଇୱା ଡ୍ରାଇଭରକୁ ଅଟକ ରଖାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଥିବା ବେଳେ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରିଥିବା ଜଣାପଡ଼ିଛି। ତେବେ ବସ୍ତା ପୋଲିସ ବାବଦରେ ତଦନ୍ତ ଜାରି ରଖିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦୁର୍ଗମ ସୋନପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରର କାର୍ଯ୍ୟରତ ଏଏନ୍ଏମ୍ ବୁଲିଦେଇ ସାହୁଙ୍କୁ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ବାଟୋଲି ଖଡ଼ାରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଫଳରେ ଏଏନ୍ଏମ୍ଙ୍କ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସେ ତାଙ୍କ ସରକାରୀ ବାସଭବନରେ ଅନଲାଇନରେ କାର୍ଯ୍ୟ କରୁଥିଲେ। ଘର ସମ୍ମୁଖ ଗେଟ୍ ଚାବି ପକାଇବାକୁ ରାତି ପ୍ରାୟ 8ଟାରେ ବାହାରକୁ ବାହାରିବା ସମୟରେ ପୂର୍ବରୁ ଜଗି ରହିଥିବା ଅସାମାଜିକ ଯୁବକ ଜଣକ ହଠାତ୍ ବାଟଲିଖଡରେ ଆକ୍ରମଣ କରିଥିଲେ। ବାଟଲିଖଡର ଗୁଡ଼ି ଯାଇ ଏନ୍ଏମ୍ଙ୍କ ପିନ୍ଧିଥିବା ଚଷମାକୁ ମାଡ଼ କରି ଚଷମା ଗ୍ଲାସ୍ ସମେତ ଗୁଡ଼ିଟି ଆଖି ଭିତରେ ପଶିଯାଇଥିବା ଦାରିଙ୍ଗବାଡ଼ି ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଜାକେଶ ସାମନ୍ତରାୟ କହିଛନ୍ତି। ଗୁରୁତର ଏନ୍ଏମ୍କୁ ପ୍ରଥମେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଭୁବନେଶ୍ୱର ନିଆଯାଇଥିବା ଏନ୍ଏମ୍ଙ୍କ ସ୍ୱାମୀ ସୀତିକାନ୍ତ ସାହୁ କହିଛନ୍ତି। ଆକ୍ରମଣର ଘଟଣା ସିସି କ୍ୟାମେରାରେ ଉତ୍ତୋଳନ ହୋଇଥିବା ଜଣାପଡ଼ିଛି। ତେବେ ସିସି କ୍ୟାମେରାରେ ଦେଖିବା ପରେ ଚିହ୍ନଟ ଯୁବକକୁ ପରିବାର ଲୋକେ କାବୁ କରି ଦାରିଙ୍ଗବାଡ଼ି ପୋଲିସକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଲକ୍ଷ୍ମଣ ଖୁଣ୍ଟାରୁ ପିକଅପ୍ ଭର୍ତ୍ତି ଦେଶୀ ମଦ ଜବତ, ଡ୍ରାଇଭର ଫେରାର। ସୂଚନା ଅନୁସାରେ ବୈଶିଙ୍ଗା ରୂପସା ରାସ୍ତାରେ ଏକ ଦେଶୀ ମଦ ଭର୍ତ୍ତି ପିକଅପ୍ ଭ୍ୟାନ୍ ଆସୁଥିବା ବେଳେ ବୈଶିଙ୍ଗା ଥାନା ଅଧିକାରୀ ଏହି ଗାଡ଼ିକୁ ପିଛା କରିଥିଲେ। ତେବେ ଗାଡ଼ି ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ିକୁ ରୂପସା ଥାନା ଲକ୍ଷ୍ମଣଖୁଣ୍ଟା ଗ୍ରାମକୁ ପଶିଯାଇଥିବା ବେଳେ ବୈଶିଙ୍ଗା ଥାନା ଅଧିକାରୀଙ୍କଠାରୁ ଖବର ପାଇ ରୂପସା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପିକଅପ୍ ସହ ଦେଶୀ ମଦ ଗାଡ଼ିଟିକୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ବଣାଇ ଉପଖଣ୍ଡରେ ଚାଲିଥିଲା ବେଧଡ଼କ ଗଞ୍ଜେଇ ଚାଷ। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ସୂଚନା ମୁତାବକ ଟିକାୟତପାଲି ଏବଂ ଗୁରୁଣ୍ଡିଆ ଥାନା ଅଞ୍ଚଳ ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ କରାଯାଇ ବାହାରକୁ ଚାଲାଣ କରାଯାଉଥିବାର ବିଶେଷ ସୂତ୍ରରୁ ସୂଚନା ପାଇ ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଚାରୋଟି ଥାନାର ଆଇଆଇସି, ଡିଭିଏଫ୍, ଏପିଆର୍ ଫୋର୍ସ, ଅବକାରୀ ବିଭାଗ, ବନ ବିଭାଗ ମିଳିତ ଭାବେ ଚଢ଼ାଉ କରି ପ୍ରାୟ 3 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇ ପ୍ରାୟ 30 ଲକ୍ଷ ଟଙ୍କାର ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରି ଦିଆଯାଇଥିବା ବେଳେ ଆଗକୁ ଏପରି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ବଣାଇ ଏସ୍ଡିପିଓ। ଢେଙ୍କାନାଳ ଆମ୍ବେଦକର ସେବା ସଂଗଠନ ପକ୍ଷରୁ 76ତମ ସମ୍ବିଧାନ ଦିବସ ପାଳନ ଅବସରରେ ଢେଙ୍କାନାଳର ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଆହ୍ୱାନ କ୍ରମେ ସହରସ୍ଥ ବାଜିଚୌକ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମ୍ବିଧାନ ସଚେତନ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରୁ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସମ୍ବିଧାନ ଦିବସ ପାଳନର ଆଭିମୁଖ୍ୟ ସମ୍ବନ୍ଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ସାରା ଭାରତବର୍ଷ ଯାହା ପାଇଁ ଚାଲିଛି, ସାରା ଭାରତବର୍ଷ ଯାହା ପାଇଁ ଅଖଣ୍ଡତା ଅକ୍ଷୁଣ୍ଣତାରେ ରହିଛି, ଆଜି ସେଇ ସମ୍ବିଧାନ ଦିବସ। ସାରା ଭାରତବର୍ଷରେ ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି ଏବଂ ଢେଙ୍କାନାଳ ଆମ୍ବେଦକର ସେବା ସଂଗଠନର ଏବଂ ଅନ୍ୟାନ୍ୟ ସବୁ ସାଥୀମାନଙ୍କ ଆନୁକୂଲ୍ୟ ସହଯୋଗରେ ଆଜି ଏଇଠି ଆମେ ସମ୍ବିଧାନ ଦିବସ ପାଳନ କରୁଛୁ। ଆମେ ଚାହୁଁଛୁ ଯେ ସମ୍ବିଧାନର ଯେଉଁ ପ୍ରିଆମ୍ବୁଲ ଅଛି, କନଷ୍ଟିଟ୍ୟୁସନର ଯେଉଁ ପ୍ରିଆମ୍ବୁଲ ଅଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ ଭାରତବର୍ଷରେ ଅଖଣ୍ଡତା ଅକ୍ଷୁଣ୍ଣ ରଖିବା ପାଇଁ ଭାଇଚାରା ଏବଂ ସମ୍ମାନର ସହିତ ନାଗରିକମାନେ ବଞ୍ଚିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉ।
କୃଷି ଓ କୃଷକମାନଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକାର ରିୱାର୍ଡ ତରଫରୁ ଏଲ୍ଆର୍ଆଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି ହିନ୍ଦୋଳ ଉପଜିଲ୍ଲାପାଳ ଏବଂ ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକ। ଜଳ ବିଭାଜିକା ପରିଚାଳନା କ୍ଷେତ୍ରରେ ଜାତୀୟ ଓ ରାଜ୍ୟସ୍ତରରେ ଯେଉଁ ସଂସ୍ଥାମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସଶକ୍ତ କରିବା ଓ କୃଷକମାନଙ୍କ ସାମର୍ଥ୍ୟ ବଢ଼ାଇବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହି ଯାତ୍ରାରେ ହିନ୍ଦୋଳ ବ୍ଲକ ମାଧପୁର ପଞ୍ଚାୟତ ପରିସରରେ ହିନ୍ଦୋଳ ଉପଜିଲ୍ଲାପାଳ, ହିନ୍ଦୋଳ ବିଡିଓ, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ମାଧପୁର ସରପଞ୍ଚ ଏବଂ ସମସ୍ତ ସରକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଓଡ଼ିଶା ସରକାରଙ୍କର ଜଳ ବିଭାଜିକା ପ୍ରକଳ୍ପ ଯେଉଁ ଆମର ମାଧପୁର ପଞ୍ଚାୟତରେ ଆଜି ଆମେ ଆରମ୍ଭ ଲୋକାର୍ପଣ କଲେ। ଏଠି ଜନସାଧାରଣଙ୍କର ସହଭାଗିତାରେ ପ୍ରକଳ୍ପଟି ଆରମ୍ଭ କରାହେଇଛି। ଏହା ପଞ୍ଚାୟତର ଏବଂ ସ୍ଥାନୀୟ କୃଷକଙ୍କର ଉପକାରରେ ଲାଗିବ ବୋଲି ଆମେ ଆଶା ରଖୁ।
ଆଜିର କାର୍ଯ୍ୟକ୍ରମ ଥିଲା ଏଲ୍ଆର୍ଇ ଯାତ୍ରା। ଏଲ୍ଆର୍ଇ ଯାତ୍ରା ହେଉଛି ଲ୍ୟାଣ୍ଡ ରିସୋର୍ସ ଇନଭେଣ୍ଟୋରୀ, ଭୂ ସମ୍ବଳ ସୂଚୀ। ଯେଉଁ ଭୂ ସମ୍ବଳ, ଆମର ଯେଉଁ ୱାଟର ସେଡ୍, ଯେଉଁ ଚାଷୀ ଭାଇମାନଙ୍କର ଅଛି ଚାଷ ଜମି, ଏଥିରେ ଓଇଟିର ସାଇଣ୍ଟିଷ୍ଟ ମାନେ ଆସିକରି ସର୍ଭେ କରି ତାଙ୍କ ସଏଲ୍ ପ୍ରୋଫାଇଲରୁ ସେମାନେ ଜିଆଇଏସ୍ ଏବଂ ମାଧ୍ୟମରେ ଟେକ୍ନୋଲୋଜି ବାହାର କରିକିରି ସେମାନେ ପ୍ରତି ଜମିର ସେମାନେ ବାହାର କରିଛନ୍ତି କ'ଣ ତାପରେ ଅଛି, ସ୍ୱାସ୍ଥ୍ୟ କେମିତି ଅଛି, ତାର ସ୍ଥିତି ଓ ଗୁଣ ଉପରେ ଯେଉଁଟା ଚାଷୀ ଭାଇଙ୍କୁ ସଚେତନ କରିବା ପାଇଁ ସବୁ କାର୍ଡ଼ ଦିଆହେଇଛି, LRE card. ସେମାନେ ତାଙ୍କୁ ଫଲୋ କଲେ ଚାଷୀ ଆମର ଉତ୍ପାଦନ ବଢ଼ିବ ଏବଂ ଲାଭବାନ ହେବେ। ସେଥିପାଇଁ ଚାଷୀମାନଙ୍କୁ ସଚେତନ କରାହେଉଛି।
ବଣାଇ ବ୍ଲକ କେନ୍ଦ୍ରିକଳା ନିକଟରେ ଅବସ୍ଥିତ ଥିବା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସସ୍ମିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ବଣାଇ ଗୋଷ୍ଠୀ ଶିକ୍ଷାଧିକାରୀ ସୁନୀଲ ମୁଣ୍ଡୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ରାଜୁ ପ୍ରସେଠ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାହିକୁ ନାହିଁ ରାସ୍ତା, ବିଲ ହିଡ଼ରେ ସବୁଦିନ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ସାହି ବାସିନ୍ଦା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ରାସ୍ତା ଖଣ୍ଡେ ପାଇଁ ସ୍ଥାନୀୟ ଲୋକେ ଯେତେ ଗୁହାରି କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ସହ ଆଲୋଚନା ପରେ ରାସ୍ତା ସମସ୍ୟା ଦୂର କରିବାକୁ କହିଛନ୍ତି ସରପଞ୍ଚ।
ଏ ହେଉଛି କେନ୍ଦୁଝର ଜିଲ୍ଲା କରଞ୍ଜିଆ ହୁଡ଼ିସାହି। ଚମ୍ପୁଆ ବ୍ଲକ କରଞ୍ଜିଆ ଗାଁର ହୁଡ଼ିସାହିରେ ପ୍ରାୟ 25ରୁ ଅଧିକ ପରିବାର ବସବାସ କରନ୍ତି। ଏଠାକାର ବାସିନ୍ଦା ପ୍ରାୟ ସମସ୍ତେ ଦିନ ମଜୁରିଆ ଖଟିଖିଆ ଲୋକ। କରଞ୍ଜିଆ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର କେଇ ମିଟର ଦୂରରେ ଏହି ସାହିକୁ ଯିବାକୁ ହେଲେ ବିଲ ହିଡ଼ ଦେଇ ପାଦଚଲା ରାସ୍ତା ହିଁ ମାଧ୍ୟମ। ସାହିକୁ ପକ୍କା ରାସ୍ତା ତ ଦୂରର କଥା, ରାସ୍ତା ଖଣ୍ଡେ ନଥିବାରୁ ଆବଶ୍ୟକ ସ୍ଥଳେ ରୋଗୀ ସେବା ପାଇଁ ସାହିକୁ ନା ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ନା ବିପତ୍ତି ବେଳେ ପହଞ୍ଚୁଛି ଅଗ୍ନିସେବା ଗାଡ଼ି। ଖରାଦିନେ ଯେନତେନ କାମ ଚଳିଯାଉଥିବା ବେଳେ ବର୍ଷାଦିନେ ଯମ ଯନ୍ତ୍ରଣା ଭୋଗୁଛନ୍ତି ସାହିରେ ରହୁଥିବା 25ରୁ ଅଧିକ ପରିବାର। ଏପରିକି ବର୍ଷା ଦିନ ହେଲେ ରାସ୍ତା ସମସ୍ୟା ପାଇଁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ବନ୍ଦ ହେଉଛି। ଏନେଇ ସାହିବାସୀ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହେଲେ ସୁଦ୍ଧା ରାସ୍ତା ସମସ୍ୟା ପ୍ରତି କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆଣିଛନ୍ତି ସାହି ଲୋକେ।
ଆଜ୍ଞା, ରାସ୍ତା ବୋଇଲେ ରାସ୍ତା ପାଇଁ ବହୁତ ଥର କୁହାହେଲା, ରାସ୍ତା ଆସୁନାହିଁ। ଛୁଆ ପିଲା ତ କାଦୁଅରେ ସ୍କୁଲ ଯିବା ପାଇଁ ମନ ନାହିଁ। ଧାନ ହାତୀ ଆସିଲେ ସବୁ ଛୁଆ ପିଲା ଧରିକି ହୁଡ଼ିକି କରିବୁ। ରାସ୍ତାର ଗୋଟେ କିଛି ସରକାରକୁ ଜଣା ହେଇଥିଲା, ବହୁତ ଥର ଚମ୍ପା ଯାଇକରି କୁହାହେଇଥିଲା, ରାସ୍ତା ହଉନାହିଁ।
ରାସ୍ତା ନାହିଁ ତ ଛୁଆମାନେ ପାଣିରେ ଯାଉଛନ୍ତି, ବନ୍ଧରେ ହାଣ୍ଟୁ ପାଣିରେ, ଆଉ ଯାଇକି ଖୋଜନ୍ତି ନାହିଁ। ହାତୀ ଫାତି ଆସିଲେ ହୁଡ଼ିକେ ଦାଉଡ଼ୁଛନ୍ତି ତ ଆମକେ ସୋଲାର ଲାଇଟ୍ ହେଲେ ଦିଅ କହିଲେ ବି ଦେଇକେ ନାହିଁ, ଆଉ କିଛି ଦେଇକେ ନାହିଁ। ସେଟା ଗୋଟେ ଚମ୍ପୁଆ ଯାଇଥିଲୁ, ସବୁ ଇଏ କରିଛୁ, ଲେଖିକି ରଖିନି, କାହିଁ ଦଉଛନ୍ତି, କିଛି ସୁବିଧା କରିକେ ନାହିଁ।
ସେପଟେ ଯେହେତୁ ସାହି ପାଇଁ ସରକାରୀ ଜମି ନଥିବା ତଥା ଚାରିଆଡ଼େ ପଟ୍ଟାଭୁକ୍ତ ଜମି ଥିବାରୁ ରାସ୍ତା ନିର୍ମାଣରେ ସମସ୍ୟା ଦେଖାଦେଉଥିବା ବେଳେ ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ସହ ଆଲୋଚନା ପରେ ରାସ୍ତା ସମସ୍ୟା ଦୂର କରିବାକୁ କହିଛନ୍ତି ସରପଞ୍ଚ ସୁପ୍ରିୟା ମୁଣ୍ଡା।
ବିଲ ରାସ୍ତା ସାର୍, ବିଲ ରାସ୍ତାରେ ଯିବା ଆସିବା କରୁ। ପିଲାମାନେ ବି ପାଣି ବଢ଼ି ହେଇଯାଏ, ହେନେ ବି ସେଇ ଚପଲ ହାତରେ ଧରିକି ଯିବା ଆସିବା କରୁ। ଆଉ
ବର୍ଷା ଏନେଇକି ସରକାର କିଛି
ନାଇଁ ସାର୍, ସେମିତି କିଛି ତ ନାହିଁ, ଦିଆହେଇଛି ସବୁ କିଛି।
ମୁଁ ତ ଆଗରୁ ଜାଣିଛି ରାସ୍ତା ସମସ୍ୟା ଅଛି ଓଡ଼ିଶାଇ ପାଇଁ। ଏହା ପାଇଁ ଚେଷ୍ଟା କରିଛି କେମିତି ରାସ୍ତା ହେବ। ଆଗରୁ ମଧ୍ୟ କଥାବାର୍ତ୍ତା କରିଥିଲୁ ପଞ୍ଚାୟତରୁ କେମିତି ହେଇପାରିବ, କିନ୍ତୁ ଯେହେତୁ ଆମର ପଟ୍ଟାଭୁକ୍ତ ଜାଗା ରହୁଛି, ତେଣୁକରି ଆମକୁ ଅସୁବିଧା ହେଉଛି ରାସ୍ତା ତିଆରି ପାଇଁ। ତଥାପି ମୁଁ ଚେଷ୍ଟା କରୁଛି, ପ୍ରଶାସନ ସହିତ ମଧ୍ୟ କଥା ହେଉଛି, ଆମର ବିଡ଼ିଓ ସହିତ ମଧ୍ୟ କଥା ହେଇକି କେମିତି ଆଗାମୀ ଦିନରେ ରାସ୍ତାଟି ଶୀଘ୍ର ହେଇପାରିବ ସେଥିପ୍ରତି ଚେଷ୍ଟା କରୁଛି।
ନିତିଦିନିଆ ରାସ୍ତା ପାଇଁ କରଞ୍ଜିଆ ହୁଡ଼ିସାହିବାସୀଙ୍କ ପାଇଁ ପ୍ରଶାସନର କେବେ ନିଦ୍ରା ଭଙ୍ଗ ହେବ ଏବଂ ସାହିବାସୀ କେବେ ସବୁଦିନିଆ ରାସ୍ତା ପାଇବେ ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ପରମାନନ୍ଦ ମହାନ୍ତଙ୍କ ରିପୋର୍ଟ, MBC TV.
ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।